ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ତରପଦା ଗ୍ରାମରେ ବିଗତ 40 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏ ଗ୍ରାମରେ ଯେଉଁ ଧର୍ମପ୍ରାଣ ବ୍ୟକ୍ତିମାନେ ଏହି ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ସେମାନେ ଆଉ ଏହି ଗହଣରେ ନାହାନ୍ତି। ବର୍ତ୍ତମାନ ଏହି ଗ୍ରାମର ସମସ୍ତ ଜନସାଧାରଣଙ୍କ ଅକୁଣ୍ଠ ସହଯୋଗରେ ଏହି ଧର୍ମ ଅନୁଷ୍ଠାନକୁ ସୁଚାରୁ ରୂପେ ଚଳାଇ ଆସୁଛନ୍ତି। କିନ୍ତୁ ବଡ଼ ଅସୁବିଧା ସୃଷ୍ଟି ହେଉଛି, ଏହାର ପାଖକୁ ଲାଗି ଏକ 11 କେଭି ଟ୍ରାନ୍ସଫର ଅଛି, ଯାହାକୁ ବେଳେବେଳେ ଯେ କାହାର ପ୍ରାଣ ନ ନେବ ଏହା କହିବା ସମ୍ଭବ ନୁହେଁ। ଏହା ନିକଟରେ ଏହି ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ। ଏଠି କୁନି କୁନି ପିଲାମାନେ ଖେଳକୁଦ କରନ୍ତି। ଏ ବାବଦରେ ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ଅସୁବିଧା ଗ୍ରାମବାସୀଙ୍କ ଚିନ୍ତାର ବିଷୟ ପାଲଟିଛି।
ମୋ ନାଁ ହେଉଛି ସିଦ୍ଧାର୍ଥ ଦାସ, ମୁଁ ଏ ଗାଁର ଯୁବକ। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଯଜ୍ଞ ଅନୁଷ୍ଠାନ ଏବେ ଚାଲିଛି ଆଉ ଆମେ ସୁରୁଖୁରୁରେ କରୁଛୁ। ଆଉ ଭାଇଚାରାର ଏଇଟା ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଆଉ ପ୍ରତ୍ୟେକ ବର୍ଷ ଆମେ ଏକାଠି ହେଇକି ଯଜ୍ଞ କରୁଛୁ ଆଉ ସମସ୍ତଙ୍କ ସହଯୋଗ ରହୁଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଠି ଗୋଟେ 11 କେଭିର ଟ୍ରାନ୍ସଫର୍ମର ଅଛି। ପ୍ରତ୍ୟେକ ବର୍ଷ ଭଳି ଯେତେବେଳେ ଯଜ୍ଞ କରୁଛୁ ଆମ ଭିତରେ ଭୟ ରହୁଛି, ତାର ନ ଛିଣ୍ଡି ପଡ଼ୁ ବୋଲି। ଆଉ ସେଇଟାକୁ ମୁଁ ଚାହିଁବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏଇଟାକୁ ଟିକେ ପ୍ରଶାସନ ଟିକେ ଦୃଷ୍ଟି ଦେଉ, ଆଉ ଟିକେ ଏଇଟା ଅନ୍ୟଥା ସ୍ଥାନାନ୍ତରିତ ହେଇଗଲେ ଆମେ ଟିକେ ଖୁସି ହେବୁ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଦାସ, ତରପଦା।
ଦେଖିବେ, ଏଇ ଯେଉଁ ଯଜ୍ଞ ଆପଣଙ୍କର ହେଉଛି, ଯଜ୍ଞ କେତେ ବର୍ଷ ହେଲା ଆପଣଙ୍କର ଅନୁଷ୍ଠିତ ହେଲାଣି? ଆପଣଙ୍କର ଆ ବିଷୟରେ ଅନୁଭୂତି କ'ଣ ଅଛି, ଏ ବିଷୟରେ କିଛି କହିବେ?
ଆଜ୍ଞା ଦେଖନ୍ତୁ, ଏ ଯଜ୍ଞ ତ ଦୀର୍ଘ ଦିନ ହେବ। ମୁଁ ଛୋଟବେଳରୁ ପ୍ରାୟତଃ ମୋର ହେତୁ ହେବାଠାରୁ ମୁଁ ଅନୁଭବ କରୁଛି ଏବଂ ମୁଁ ଏଥିରେ ଅଂଶୀଦାର ହିସାବରେ ଅଛି। ମୁଁ ବହୁତ ଦିନ ଆଗରୁ ଦେଖୁଛି, ଦୀର୍ଘ ଦିନ, ମୋତେ ବର୍ତ୍ତମାନ 40 ବର୍ଷ ହେଲାଣି। ପରମାନେଣ୍ଟ ଘର ପାଇଁ ଏବଂ ଏ ଟ୍ରାନ୍ସଫର୍ମରଟିକୁ ଯେଉଁ ସ୍ଥାନାନ୍ତରିତ କରିବା ପାଇଁ ଆମେ ସରକାରୀ ସ୍ତରରେ ବହୁତ ପ୍ରକାର ଚେଷ୍ଟା ମଧ୍ୟ କରିଛୁ, ଜେଇକି ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ବିଭିନ୍ନ ପ୍ରକାର ଚେଷ୍ଟା କଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏ ଯେଉଁ ଟ୍ରାନ୍ସଫର୍ମରଟିକୁ ସ୍ଥାନାନ୍ତର କରନ୍ତୁ ଏବଂ ଆମକୁ ଏ ଯେଉଁ ଯଜ୍ଞ ଘରଟେ କରିବା ପାଇଁ ସହଯୋଗ କରନ୍ତୁ ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରନ୍ତୁ।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।